ଆଇପିଏଲ୍ ଅକ୍ସନର ନୂଆ ରେକର୍ଡ। ସବୁଠାରୁ ମହଙ୍ଗା ଖେଳାଳି ଷ୍ଟାର୍କ। 24 କୋଟି 75 ଲକ୍ଷରେ କିଣିଲା କୋଲକାତା ନାଇଟ୍ ରାଇଡର୍ସ। ଆଇପିଏଲ୍ ଇତିହାସରେ ନୂଆ ରେକର୍ଡ କରିଛନ୍ତି ଅଷ୍ଟ୍ରେଲିଆର ଦ୍ରୁତ ବୋଲର ମିଚେଲ ଷ୍ଟାର୍କ। ଷ୍ଟାର୍କଙ୍କୁ କୋଲକାତା ନାଇଟ୍ ରାଇଡର୍ସ 24 କୋଟି 75 ଲକ୍ଷ ଟଙ୍କାରେ କିଣିଛି। ଆଇପିଏଲ୍ ଇତିହାସର ସବୁଠାରୁ ମହଙ୍ଗା ଖେଳାଳି ବନିଛନ୍ତି ଷ୍ଟାର୍କ। ଅଷ୍ଟ୍ରେଲିଆ ଅଧିନାୟକ ପ୍ୟାଟ୍ କମିନ୍ସଙ୍କ ପରେ ସବୁଠାରୁ ମହଙ୍ଗା ଖେଳାଳି ବନିଥିଲେ ଷ୍ଟାର୍କ। ଷ୍ଟାର୍କଙ୍କୁ ନେବା ପାଇଁ ଗୁଜରାଟ ଟାଇଟନ୍ସ ଏବଂ କୋଲକାତା ମଧ୍ୟରେ ଜୋରଦାର ଟକ୍କର ଲାଗିଥିଲା। ରେକର୍ଡ ପରେ ରେକର୍ଡ ସୃଷ୍ଟି ହୋଇଥିଲା। ଗୁଜରାଟ 24 କୋଟି 50 ଲକ୍ଷ ଟଙ୍କା ଯାଏଁ ନିଲାମୀ ଡାକିଥିଲା, କିନ୍ତୁ ଶେଷରେ ଷ୍ଟାର୍କଙ୍କୁ କୋଲକାତା 24 କୋଟି 75 ଲକ୍ଷ ଟଙ୍କାରେ କିଣିଛି। ଇଂଲଣ୍ଡର ଅଲରାଉଣ୍ଡର ସାମ୍ କୁରାନ ଗତ ସଂସ୍କରଣରେ ସବୁଠାରୁ ମହଙ୍ଗା ଖେଳାଳି ହୋଇଥିଲେ। ତାଙ୍କୁ 18 କୋଟି 50 ଲକ୍ଷ ଟଙ୍କା ଦେଇ ଗତଥର ପଞ୍ଜାବ କିଙ୍ଗସ୍ କିଣିଥିଲା। ହେଲେ ମଙ୍ଗଳବାର ଦୁବାଇରେ ଚାଲିଥିବା ଅକ୍ସନରେ କମିନ୍ସ ତାଙ୍କ ରେକର୍ଡକୁ ଭାଙ୍ଗି ଆଇପିଏଲ୍ ଇତିହାସର ସବୁଠାରୁ ମହଙ୍ଗା ଖେଳାଳି ବନିଥିଲେ। କିନ୍ତୁ କମିନ୍ସଙ୍କୁ ମଧ୍ୟ ତାଙ୍କରି ଦେଶର ଷ୍ଟାର୍କ ପଛରେ ପକାଇ ଦେଇଛନ୍ତି। ନିକଟରେ ଅଷ୍ଟ୍ରେଲିଆ ଦିନିକିଆ ବିଶ୍ୱକପ୍ ଜିତିଥିଲା। ଏଥିରେ ଷ୍ଟାର୍କ ମଧ୍ୟ ରହିଥିଲେ। ତେଣୁ ସେ ରେକର୍ଡ ପରିମାଣର ଟଙ୍କାରେ ବିକ୍ରି ହେବେ ବୋଲି ସମସ୍ତେ ଆଶା ବାନ୍ଧିଥିଲେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।